ବର୍ତ୍ତମାନ ତିର୍ତ୍ତୋଲ ବିଧାୟକ ନାଁରେ ଗୋଟେ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଆସିଲାଣି। ତାଙ୍କ ପ୍ରେମିକା ତାଙ୍କ ନାଁରେ ଅଭିଯୋଗ ଦେଲେଣି। କେମିତି ଦେଖୁଛନ୍ତି ଜଣେ ବିଧାୟକ?
ଜଣେ ବିଧାୟକ ସେ ଗୋଟେ ପୁତୁରାଟେ ହବ, ଯଦି ତା ସହିତ ସଂଘର୍ଷ, ମୁଁ ଭାବୁଛି ଠିକ୍ ହଉନି ବାବା। ତମେ ପୁଅ ପୁତୁରା ହବ, ତମେ ଯଦି ଏଇଭଳିଆ କରିବ, ଓଡ଼ିଶାବାସୀ କ'ଣ ଶିଖିବେ? ଏ ଛାତ୍ର ସମାଜ କ'ଣ କରିବେ? ଲୋକପ୍ରତିନିଧି ଯଦି ଏଇଭଳିଆ କରିବେ, ତେଣୁ ତୁରନ୍ତ କମ୍ପ୍ରମାଇଜ୍ କର। ଏବେ ମୁଁ ଦେଖୁଛି ନବୀନ ବାବୁ, ତମର କ'ଣ ଅଛି? ତମେ ତ ବାହା ହେଇନ, ମାନେ କିଛି ନାହିଁ ତମର, ସିଆଡ଼େ ସେକ୍ସ ସିଆଡ଼େ ମନ ନାହିଁ ତମର, କେବଳ ଓନ୍ଲି ସୁଇଟ୍ ଟକ୍। ଟିକେ ଭଲ କଥାବାର୍ତ୍ତା କର ଯେ ତାଙ୍କୁ ଭଲ ପାଅ ତମେ। କିନ୍ତୁ ମୋ କହିବା କଥା, ଏତେ ଆଉ ତମ MLA MP scale ଚାରିଆଡ଼େ ନୁଙ୍ଗୁଡ଼ା କାମରେ ବ୍ୟସ୍ତ ରହିବା ଉଚିତ ହେବ।
ନାଇଁ, ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି କି? ତାଙ୍କ ନାଁରେ ଯେହେତୁ ଏଲିଗେସନ୍ ଆସିଛି, ଗୋଟେ ଘଟଣାର ତଦନ୍ତ
ତୁରନ୍ତ ଦିହିଁକି ନବୀନ ବାବୁ ଡାକି ଗଣ୍ଠି ପକାନ୍ତୁ, ଆଉ ଆକ୍ସନ ପାଇଁ ଝିଅଟା ଜୀବନଟା ବର୍ବାଦ ହେଇଯିବ।
କାର୍ଯ୍ୟାନୁଷ୍ଠାନ ହେବା?
ନିହାତି ନିହାତି।
ନା, କ'ଣ କାର୍ଯ୍ୟାନୁଷ୍ଠାନ ତୁରନ୍ତ?
ତୁରନ୍ତ ତାକୁ ବାହା କରିଦିଆଯାଉ। ନା, ସମବାୟ ନିର୍ବାଚନରେ ଉଚିତ ଲୋକ ଯିଏ ଇଲେକ୍ଟ ହେବା ଦରକାର। ସମବାୟ ପୃଥିବୀରେ ବହୁତ କଣ୍ଟ୍ରିରେ ଡେଭଲପ୍ କରିଛି, ଇଣ୍ଡିଆରେ କରିଛି। ମୁଁ ଯାଇଛି ଗୁଜୁରାଟ, ଯାଇଛି କେରଳ, ଯାଇଛି ତାମିଲନାଡ଼ୁ, ଯାଇଛି ପଞ୍ଜାବ, ହରିୟାଣା। କୋଅପରେଟିଭ ବଢ଼ିଆ କାମ କରୁଛନ୍ତି। ସକାଳୁ ପରିବାର ଦେଖିବ, ସମସ୍ତେ ଯୋଗେଇ ଦେବେ। 9ଟା 11ଟା ବେଳକୁ ପରିବା ନଥିବ, ହୋଲସେଲ୍ ନେଇ ପଳେଇବେ, ଡିଲର ମାନେ ନେଇ ପଳେଇବେ। ରହିଛି ଶିକ୍ଷିତ ଲୋକ। ଓଡ଼ିଶାର ଯେଉଁ କୋଅପରେସନ ପୁରା ଡକାୟତଙ୍କ ସେଣ୍ଟର, ସେ ପୁରା ଡକାୟତଙ୍କ ସେଣ୍ଟର। ଯେଉଁ କୋଅପରେସନ ଯେଉଁଠି ଅଛି, ସବୁ ଦେଖିବେ କ୍ଷତି।
ନିର୍ବାଚନ ହେଇଛି।
ଏଥିରେ ଭଲ ଲୋକ ଆସିବା ଦରକାର। ଦଳ ମତ ନିର୍ବିଶେଷରେ ଯାହାଙ୍କର ଜ୍ଞାନ ଅଛି, ଯେଉଁମାନେ ଶିକ୍ଷିତ ଲୋକ, କୋଅପରେସନଟାକୁ ସହଯୋଗ କରି ଓଡ଼ିଶାର ବିକାଶ କରିପାରିବେ, ଖାଦ୍ୟ ଯୋଗାଇ ପାରିବେ, ପନିପରିବା ଯୋଗାଇ ପାରିବେ, ଅଣ୍ଡାଠୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ପାରିବେ, ସେଭଳିଆ ଲୋକ ଇଲେକ୍ଟ ହେବା ଦରକାର। ଏବଂ କୋଲ୍ଡ ଷ୍ଟୋରରେ ପୁଳେ କୋଅପରେସନ ଜରିଆରେ ହେବା ଦରକାର। ପନିପରିବା ଖାଦ୍ୟ ଆମର ରହିବ, ବିପଦ ବେଳେ ବାହାରିବ।